ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଯେଉଁ ଗୀତ ରିଲିଜ୍ ହେଇନି, ଗୀତ ରିଲିଜ୍ ହେଲେ ଆପଣମାନେ ନିଶ୍ଚିତ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଧନ୍ୟବାଦ।
କେତେଟା ଗୀତ ଅଛି?
ଏଥିରେ ଚାରି ଗୋଟି ଗୀତ ଅଛି। ସବୁ ଗୀତ ଯାକ ହ୍ୟୁମାନ ସାଗରଙ୍କୁ ଆମେ ଏକ୍ସପେରିମେଣ୍ଟ କରିଛୁ, କାରଣ ଟିକେ ଅଲଗା ଅଲଗା ଜୋନର ଗୀତ ବି ଅଛି। ଲଭ୍ ରୋମାଣ୍ଟିକ୍ ଅଛି, ଗୋଟେ ସିକ୍ୱେନ୍ସ ଗୀତ ଅଛି, ତା ଛଡ଼ା ଟାଇଟଲ୍ ବାସ୍ତବର ଗୋଟେ ଟାଇଟଲ୍ ଟ୍ରାକ୍ ଅଛି, ଯାହାକୁ ନିଆର ଫ୍ୟାସି ଏବଂ ଅରୁଣମତୀ ଭାଇ ଲେଖିଛନ୍ତି। ଆଉ ଗୋଟେ ଅଲଗା ଜୋନର ସିନେମା, ଅଲଗା ସିକ୍ୱେନ୍ସ ସିନେମା, ଅଲଗା ସିକ୍ୱେନ୍ସ ଗୀତ କରିବାର ମଜା କିଛି ଅଲଗା ଥାଏ, କାରଣ ଆମେ ଜେନେରାଲି ଲଭ୍ ଗୀତ କି ରୋମାଣ୍ଟିକ୍ ଗୀତ ବା ଡ୍ୟାନ୍ସ ଗୀତ କରିଦେଇଥାଉ। ଏଥିରେ ସେମିତି କିଛି ନାହିଁ। ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। କାରଣ ଲୁବୁନ ଟୁବୁନଙ୍କ ସହିତ ବହୁତ ସାରା କାମ ମୁଁ କରିଛି। ତାଙ୍କର ଗୀତ ପ୍ରତି ଭାରି ସଚେତନ ରୁହନ୍ତି ସେ, କେମିତି ଗୀତ ଭଲ କରାହେବ। ଫିଲ୍ମ କଥା ଯାହା ବି ମୁଁ ବେଶୀ କହିବିନି, କାରଣ ମୁଁ ଫିଲ୍ମ ସମସ୍ତେ ଦେଖିନି, କିନ୍ତୁ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। କାରଣ କ'ଣ, ଲୁବୁନ ଟୁବୁନଙ୍କର ଯେତେ ଗୀତ ହେଇଛି, ଗୋଟେ କୋରିଓଗ୍ରାଫି ଦୃଷ୍ଟିରୁ, ଗୀତର ଅଡ଼ିଓ ଦୃଷ୍ଟିରୁ ସେ ବହୁତ ଜଗିଥାନ୍ତି ଆଉ ବହୁତ ଭଲ କରିଥାନ୍ତି। ତେଣୁ ଆଶା କରିବି।